ଚର୍ଚ୍ଚା ହେଉଛି ଦାଉଦ ଇବ୍ରାହିମ ଧମକାଉଥିଲେ ବୋଲି ଅରିଜିତ୍ ଇଣ୍ଡଷ୍ଟ୍ରି ଛାଡ଼ିଲେ। କାହିଁକି ପ୍ଲେବ୍ୟାକ୍ ସିଙ୍ଗିଂକୁ ବାଏ ବାଏ କଲେ ଅରିଜିତ୍? ଏଭଳି ନିଷ୍ପତ୍ତି ପଛର କାରଣ କ'ଣ? ସିଙ୍ଗରଙ୍କ ସନ୍ନ୍ୟାସ ଘୋଷଣା ପରେ ଭାଙ୍ଗି ପଡ଼ିଛନ୍ତି ସେଲିବ୍ରିଟି। କହିଲେ ଅରିଜିତଙ୍କୁ ବ୍ୟବହାର କରିଛି ବଲିଉଡ। ତୁମେ ଗୀତ ଗାଇବ ମୋ ପାଇଁ, ତୁମର 25, ମୋର 75। ତୁମେ ଗୀତ ନ ଗାଇଲେ ବହୁତ ପସ୍ତେଇବ। ମୁଁ ଦାଉଦ ଇବ୍ରାହିମ କହୁଛି, ଅଣ୍ଡରୱାର୍ଲ୍ଡ ଡନ୍। ଏମିତି ବାରମ୍ବାର କଲ୍ ଆସୁଥିଲା ଅରିଜିତଙ୍କ ଫୋନକୁ। ଆଉ ଅରିଜିତ୍ ବି ତାଙ୍କୁ ଚ୍ୟାଲେଞ୍ଜ କରିଥିଲେ, ମୁଁ ବଲିଉଡ ଛାଡ଼ିଦେବି ପଛେ ତୁମ ପାଇଁ ଗୀତ ଗାଇବିନି। ଏମିତି ଆମେ କହୁନୁ ଆଜ୍ଞା, ଏମିତି କିଛି ଚର୍ଚ୍ଚା ହେଉଛି ବଲିଉଡ ଇଣ୍ଡଷ୍ଟ୍ରିରେ। କୁଆଡ଼େ ଅରିଜିତଙ୍କୁ ଅଣ୍ଡରୱାର୍ଲ୍ଡ ଡନ୍ଙ୍କର ଆସୁଥିଲା କଲ୍। ପ୍ରଖ୍ୟାତ ଗାୟକ ଅରିଜିତ୍ ସିଂ ପ୍ଲେବ୍ୟାକ୍ ସିଙ୍ଗିଂରୁ ହଠାତ୍ ଅବସର ଘୋଷଣା କରିବା ପରେ ଲକ୍ଷ ଲକ୍ଷ ପ୍ରଶଂସକଙ୍କ ହୃଦୟ ଭାଙ୍ଗିଯାଇଛି। କେହି କଳ୍ପନା କରିନଥିଲେ ଯେ ମାତ୍ର 38 ବର୍ଷ ବୟସରେ ଅରିଜିତ୍ ତାଙ୍କ ସିଙ୍ଗିଂ କ୍ୟାରିୟରକୁ ଏତେ ଶୀଘ୍ର ହଠାତ୍ ଛାଡ଼ିଦେବେ ଏବଂ ତାହା ମଧ୍ୟ ତାଙ୍କ କ୍ୟାରିୟର ଯେତେବେଳେ ଶିଖରରେ ଥିବ। ଅରିଜିତ୍ ସଲମାନ ଖାନଙ୍କ ଫିଲ୍ମ ବ୍ୟାଟଲ ଅଫ୍ ଗାଲୱାନରେ ମାତୃଭୂମି ମଧ୍ୟ ଗାଇଥିଲେ, ଯାହା ମୁକ୍ତିଲାଭ କରିଛି। ସେ ବର୍ଡର 2ରେ ଘର କବ ଆଓଗେ ମଧ୍ୟ ଗାଇଥିଲେ। ତେବେ ସମସ୍ତେ ଜାଣିବାକୁ ଚାହୁଁଛନ୍ତି କି ଅରିଜିତ୍ କାହିଁକି ପ୍ଲେବ୍ୟାକ୍ ସିଙ୍ଗିଂରୁ ଅବସର ନେବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ବର୍ଷ ତାଙ୍କର ଅନେକ ବଡ଼ ପ୍ରୋଜେକ୍ଟ ପ୍ରସ୍ତୁତ ଅଛି। ଏବେ ଅରିଜିତ୍ ନିଃସନ୍ଦେହରେ ଆହୁରି ଅନେକ ପ୍ରୋଜେକ୍ଟ ଏବଂ ଗୀତ ପ୍ରସ୍ତୁତ କରିପାରିବେ। କିନ୍ତୁ ଗାୟକ ସ୍ପଷ୍ଟ ଭାବେ କହିଛନ୍ତି ଯେ ସେ ଆଉ କୌଣସି ପ୍ରୋଜେକ୍ଟ ସାଇନ୍ କରିବେ ନାହିଁ। ସେ ଜାନୁଆରୀ 27 ତାରିଖରେ ତାଙ୍କ ଏକ୍ସ ଆକାଉଣ୍ଟରେ ତାଙ୍କର ଏହି ନିଷ୍ପତ୍ତି ଘୋଷଣା କରିଛନ୍ତି ଏବଂ ପରେ ଇନଷ୍ଟାଗ୍ରାମରେ ଏକ ବିବୃତି ଜାରି କରିଛନ୍ତି। ଅରିଜିତ୍ ସିଂଙ୍କ ନିଷ୍ପତ୍ତିରେ ଲୋକେ ଆଶ୍ଚର୍ଯ୍ୟ ହୋଇଛନ୍ତି ଏବଂ ସିଙ୍ଗରକୁ ପ୍ଲେବ୍ୟାକ୍ ସିଙ୍ଗିଂରୁ ଅବସର ନେବାର ନିଷ୍ପତ୍ତି ଉପରେ ପୁନଃ ବିଚାର କରିବାକୁ ଅନୁରୋଧ କରିଛନ୍ତି। କିନ୍ତୁ ସେମାନେ ଜାଣିବାକୁ ମଧ୍ୟ ଆଗ୍ରହୀ ଯେ ଅରିଜିତ୍ ଏହି ନିଷ୍ପତ୍ତି ନେବା ପାଇଁ କାହିଁକି ଚାହିଁଲେ। ତେବେ ଚାଲନ୍ତୁ ଜାଣିବା। ଅରିଜିତ୍ ତାଙ୍କ ଟ୍ୱିଟରରେ ଏହାର ଜବାବ ଦେଇଛନ୍ତି। ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ଏହି ନିଷ୍ପତ୍ତି ଶୀଘ୍ର ନିଆଯାଇ ନଥିଲା କିମ୍ବା କୌଣସି ଏକ ଘଟଣା ଯୋଗୁଁ ହୋଇନଥିଲା। ସେ ଲେଖିଛନ୍ତି, କେବଳ ଗୋଟିଏ କାରଣ ନାହିଁ, ଏହାର ଅନେକ ଦିଗ ଅଛି ଏବଂ ମୁଁ ଏହାକୁ ବହୁତ ଦିନ ଧରି ବିଚାର କରୁଥିଲି। ଶେଷରେ ମୁଁ ସାହସ ସଂଗ୍ରହ କଲି। ଅରିଜିତ୍ ସିଂ ଆହୁରି ମଧ୍ୟ ଲେଖିଛନ୍ତି, ଏହାର କାରଣ ବହୁତ ସିଧା ଏବଂ ତାହା ହେଉଛି ଯେ ମୁଁ ବୋର୍ ହୋଇଯାଇଥିଲି, ଯାହା କାରଣରୁ ମୁଁ ପ୍ରାୟତଃ ମୋ ଗୀତର ସ୍ୱର ପରିବର୍ତ୍ତନ କରେ ଏବଂ ସେଗୁଡ଼ିକୁ ଲାଇଭ୍ ପ୍ରଦର୍ଶନ କରେ। ତେଣୁ ସତ୍ୟ ହେଉଛି ଯେ ମୁଁ ଥକି ଗଲିଣି। ଆଗକୁ ବଢ଼ିବା ପାଇଁ ମୋତେ ବିଭିନ୍ନ ପ୍ରକାରର ସଙ୍ଗୀତ କରିବାକୁ ଚେଷ୍ଟା କରିବାକୁ ପଡ଼ିବ। ଅରିଜିତ୍ ସିଂ ଏହା ମଧ୍ୟ ଲେଖିଛନ୍ତି ଯେ ସେ ଭବିଷ୍ୟତରେ ନୂଆ କଳାକାରମାନଙ୍କ ପାଇଁ ସ୍ଥାନ ସୃଷ୍ଟି କରିବାକୁ ଚାହାନ୍ତି ଏବଂ ଏହା ତାଙ୍କର ପ୍ଲେବ୍ୟାକ୍ ସିଙ୍ଗିଂରୁ ଅବସର ନେବାର ଏକ ପ୍ରମୁଖ କାରଣ। ସେ ଆହୁରି ଲେଖିଛନ୍ତି, ଆଉ ଏକ କାରଣ ହେଉଛି ମୁଁ ନୂଆ ଗାୟକମାନଙ୍କୁ ଶୁଣିବାକୁ ଆଗ୍ରହୀ, ଯେଉଁମାନେ ମୋତେ ପ୍ରକୃତରେ ପ୍ରେରଣା ଦେଇପାରିବେ। ଅରିଜିତଙ୍କ ପୋଷ୍ଟ ଦେଖିବା ପରେ ଫ୍ୟାନ୍ସମାନେ ଦୁଃଖ ପ୍ରକାଶ କରୁଛନ୍ତି। ଇଣ୍ଡଷ୍ଟ୍ରିର ଅନେକ ସେଲିବ୍ରିଟି ମଧ୍ୟ ଏହି ଖବରରେ ପ୍ରତିକ୍ରିୟା ଦେଇଛନ୍ତି। ପ୍ରସିଦ୍ଧ ଗାୟକ ଅମାଲ ମଲିକ ମଧ୍ୟ ଅରିଜିତଙ୍କ ପୋଷ୍ଟରେ ମନ୍ତବ୍ୟ ଦେଇଛନ୍ତି। ସେ ଲେଖିଛନ୍ତି, ଏହା ଶୁଣିବା ପରେ ମୁଁ ସମ୍ପୂର୍ଣ୍ଣ ହଜିଯାଇଛି। ମୁଁ କିଛି ବୁଝିପାରୁନାହିଁ, କିନ୍ତୁ ମୁଁ ତୁମର ନିଷ୍ପତ୍ତିକୁ ସମ୍ମାନ କରେ। କେବଳ ଏତିକି ଜାଣି ରଖ ଯେ ମୁଁ ତୁମର ପ୍ରଶଂସକ ଥିଲି, ଅଛି ଏବଂ ସବୁବେଳେ ରହିବି। ସେପଟେ ଅରିଜିତଙ୍କୁ ଅଣ୍ଡରୱାର୍ଲ୍ଡ ଡନ୍ଙ୍କ କଲ୍ ଆସୁଥିବା ଚର୍ଚ୍ଚାକୁ ନେଇ ମଧ୍ୟ କୌଣସି ସତ୍ୟତା ମିଳିପାରିନାହିଁ। ତେବେ ଅରିଜିତଙ୍କ ଉପରେ ବଲିଉଡର ପ୍ରେସର ଥାଇପାରେ ମଧ୍ୟ ଚର୍ଚ୍ଚା ହେଉଛି। Bureau report, Argus digital.